କୋଉଭଳିଆ ଡେଞ୍ଜରସ୍ ଜଙ୍ଗଲ ହେଇଛି, ଏ ଭିତରେ କେହି ଗୋଟେ ବି ନାହାନ୍ତି ମୋ ଛଡ଼ା। ମୋତେ ଛାଡ଼ିଦେଲା ପରେ ଏଠି କେହି ଗୋଟେ ଦେଖା ଦର୍ଶନ ନାହିଁ କାହାର ବି। ପୁରା ନିଛାଟିଆ ଏରିଆ। ଆଉ ମୁଁ ଏବେ ଯାଉଛି ଗୋଟେ ଘାଟି ଉପରେ, ମାନେ ପାହାଡ଼ ଉପରେ। ଓହୋ ଭାଇ, ମାନେ ଅଗନା ଅଗନି ବନସ୍ତ ଭିତରେ ମୁଁ ବସିଛି ଏଇଠି। ଓ, ଏ ଗୋଟେ ଅଲଗା ସୁକୁନ କହିବାକୁ ଗଲେ, ଅଲଗା ମଜା ଗୋଟେ ଏଠି। ହଁ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଯେହେତୁ ବହୁତ ସାରା ଦିନ ମୁଁ ଗ୍ୟାପ୍ ଦେଇଛି ମଝିରେ, ବିଲକୁଲ ଭିଡ଼ିଓ ଭଲସେ ବନେଇନି, ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିଲା ନା, ତ ଟାଇମ୍ ଭିତରେ ମୁଁ ନିଜକୁ ପୁରା ହଜେଇ ଦେଲି। ମୁଁ କିଛି ବୁଝିପାରିଲିନି କ'ଣ କରୁଛି କ'ଣ ନାହିଁ, କାହିଁକିନା ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ତ ମୋର ଏବେ 6 ମାସ ହେଲା। ତ ଯେହେତୁ 6 ମାସ ଜର୍ଣ୍ଣି ମୁଁ ବହୁତ କଠିନ ପରିଶ୍ରମ କରିକି ଆକ୍ଚୁଆଲି ଆସିଛି, ତ ଏଇ ଯେଉଁ 6 ମାସର ପରିଶ୍ରମ ମୁଁ ବୃଥା ହେବାକୁ ଦେବିନି। ପୁଣି କଣ୍ଟିନ୍ୟୁ ଭିଡ଼ିଓ ପକେଇବି, ପୁଣି ବ୍ୟାକଅପ୍ କରିବି। ତ ଏବେ ବ୍ୟାକଅପ୍ କରିଛି, ପୁଣି କଣ୍ଟିନ୍ୟୁ ଗାଁକୁ ଯିବି। ଗାଁର କିଛି ଜଙ୍ଗଲର ଭିଡ଼ିଓ ଆସିବ, ବହୁତ ସାରା ମଜାଦାର ଭିଡ଼ିଓ ଆସିବ ଆଗକୁ। ତ ପୁରୀର ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ପାରିଲିନି ମୁଁ। ପୁଣି ରିଟର୍ନ କରିବି ପୁରୀକି, ପୁରୀର ପୁରା ଏଣ୍ଟାୟାର ଏରିଆର ପୁରା ଭିଡ଼ିଓ ବନେଇବି। ବହୁତ ସାରା ଜାଗା ପୁରୀରେ ଯିବାର ଅଛି ମୋତେ, ବହୁତ ସାରା ଭିଡ଼ିଓ ବନେଇବାର ଅଛି ପୁରୀରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧା ଯିବା ଗଞ୍ଜାମ। ତ ଭାଇ, ପୁରୀରୁ ଯୁଆଡ଼େ ବି ବାହାରିକି ଗଲେ ଯଦି ମା ବାଟମଙ୍ଗଳାକୁ ଦର୍ଶନ ନ କରିବ ଭାଇ, ଆକ୍ଚୁଆଲି ମାନେ ଯାତ୍ରାଟା ପୁରା ଅମଙ୍ଗଳ ହିଁ ହେବ। କାହିଁକିନା ବାଟରେ ଜଗିକି ବସିଛନ୍ତି ମା ବାଟମଙ୍ଗଳା। ପୁରୀରେ ପଶିବ ମାନେ ତାଙ୍କୁ ମୁଣ୍ଡିଆ ମାରିକି ଯିବ, ପୁରୀରୁ ବାହାରିବ ମାନେ ତାଙ୍କୁ ମୁଣ୍ଡିଆ ମାରିକି ଯିବ। ସିଏ ହେଉଛନ୍ତି ଆକ୍ଚୁଆଲି କହିବାକୁ ଗଲେ ଯେମିତି ଗ୍ରାମଦେବୀ ନୁହନ୍ତି, ସେମିତି ଗ୍ରାମଦେବୀ ବସିଛନ୍ତି ମା ଦକ୍ଷିଣକାଳୀ, ମା ବାଟମଙ୍ଗଳା, ଦୁଇ ଜଣ ହେଉଛନ୍ତି ଗ୍ରାମଦେବୀ। ତ ସେମାନଙ୍କୁ ଆକ୍ଚୁଆଲି ମୁଣ୍ଡିଆଟି ନିହାତି ଭାବରେ ମାରିକି ଯିବା ଦରକାର। ତ ଚାଲନ୍ତୁ, ମା ବାଟମଙ୍ଗଳା ଦର୍ଶନ ଏବେ ହେଇଗଲା। ମୁଁ ଏବେ ଚାଲିଲି ସିଧା କେଉଁଠି ରାମେଶ୍ୱର ରୋଡ଼, ସେଠି ଗୋଟେ ଷ୍ଟପେଜ ନେବି, ତାପରେ ବାଣପୁର ଭଗବତୀ, ତାପରେ ସିଧା ଗାଁକୁ। ତିନିଟା ଷ୍ଟପେଜରେ ମୁଁ ସିଧା ଯାଇ ଗାଁରେ ପହଞ୍ଚିଯିବି। ଚାଲନ୍ତୁ, ଆଉ ଲେଟ୍ କରିବାନି। ଭାଇ, ଏବେ ଯାଏ ମୁଁ ଅଧା ରାସ୍ତା ପହଞ୍ଚିନି, ମାନେ ବର୍ଷା ପୁରା କାଚୁଛି ପକେଇକିରି, ପ୍ରବଳ ବର୍ଷା ହେଲାଣି। ଆକ୍ଚୁଆଲି ଲେଟ୍ କରିକି ମୁଁ ବାହାରିଲି ଘରୁ ପୁରା, କାହିଁକିନା ଖରା ପ୍ରବଳ ହେଉଥିଲା, ସେଥିପାଇଁକା ଲେଟ୍ କରିକି ବାହାରିଲି। ଦେଖିଲା ବେଳକୁ ଏମିତି ବର୍ଷା ହେବ ବୋଲି ମୁଁ ଜାଣିନଥିଲି। ଆଜି ପୁରା ଖରା ଥିଲା, କାଲି ଟିକେ ବର୍ଷା ହେଇଥିଲା, କିନ୍ତୁ ଆଜି ଆକ୍ଚୁଆଲି କ'ଣ ନା ପାଗ ପୁରା ବଢ଼ିଆ ଥିଲା। ମୁଁ କହିଲି ସନ୍ଧ୍ୟାବେଳକୁ ବାହାରିକି ପଳେଇବି, ଆରାମସେ ପହଞ୍ଚିଯିବି। ଏବେ ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ପଡ଼ିଲାଣି, ତା ସାଙ୍ଗରେ ମୁଁ ଜଙ୍ଗଲ ରାସ୍ତାରେ ଯିବି ଏବେ। ଯଦି କିଏ ଗୋଟେ ହାବୁଡ଼େ ପଡ଼ିଗଲା ତ ଅସୁବିଧା ହେଇଯିବ। ତ ସେଥିପାଇଁକା ମୁଁ ଭାବୁଛି କି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବି। 7ଟା 7:30 ଭିତରେ ଯାଇ ଗାଁରେ ପହଞ୍ଚିଲେ ଭଲ ହେବ। ଏବେ ଟାଇମ୍ ହେଲାଣି 6ଟା। ମୁଁ ଏବେ ଅଛି ରାମେଶ୍ୱରରେ। ମାନେ କମ୍ ସେ କମ୍ ଏଠୁ ମୋତେ 140 କିଲୋମିଟର ହେଲା ବେଳକୁ, ମାନେ 90, 80, 90 କିଲୋମିଟର ଯିବାର ଅଛି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯାଇପାରିବିନି। ତ ଦେଖିବା କ'ଣ ହେଉଛି। ମା ଭଗବତୀଙ୍କୁ ଯାଇକି ଦର୍ଶନ କରିବା, ତାପରେ ଭାବିବା ମେନ୍ ରୋଡ଼ରେ ଯିବା କି ଜଙ୍ଗଲ ରାସ୍ତାରେ ଯିବା। ଚାଲ। ବାପରେ, ଉଫ୍, ରାମେଶ୍ୱରଟା ବି ବହୁତ ସୁନ୍ଦର ଜାଗା ଭାଇ, ବହୁତ ହି ସୁନ୍ଦର ଜାଗା ରାମେଶ୍ୱର, ବହୁତ ହି ସୁନ୍ଦର ନେଚର ଏଠିକାର। ଓଃ ଭାଇ, ମା ଭଗବତୀଙ୍କ ପାଖରେ ଏବେ ପହଞ୍ଚିଗଲି। ତ ଫାଇନାଲି ମା ଭଗବତୀଙ୍କ ଏରିଆରେ ପହଞ୍ଚିଗଲି, ମାନେ ବାଣପୁରରେ ଏବେ ପହଞ୍ଚିଗଲି ମୁଁ। ତ ଏଇଠୁ ମାତ୍ର 5-6 କିଲୋମିଟର ଅଛି ମା ଭଗବତୀଙ୍କ ମନ୍ଦିର। ତ ସେଇଠୁ 45 କିଲୋମିଟର ହେଉଛି ଆମ ଗାଁ।
ଏଇଟା ସର୍ଟକଟ୍ ରୁଟ୍, ବାକି ଲଙ୍ଗ ରୁଟ୍ଟା ହେଉଛି ଏଇପଟେ, ପୁରା ଲଙ୍ଗ ରୁଟ୍ଟା ଏଇପଟେ ପଡ଼ିବ। ତ ଚାଲ ଯିବା। ମାଲୋ, ମାଙ୍କ ଦର୍ଶନ ଭାଇ ହେଇଗଲା ଆରାମସେ। ମାନେ ଯେବେ ବି ମୁଁ ଆସେ ପୁରୀରୁ, ବାଟରେ ମା ବାଟମଙ୍ଗଳା, ତାପରେ ମା ଭଗବତୀ, ତାପରେ ଏଠୁ ଗଲା ପରେ ଶାଳିଆ ଡ୍ୟାମ୍ ଆସେ। ଏଇଠୁ 20-21 କିଲୋମିଟର ପରେ ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍ରେ ଅଛନ୍ତି ମା ଡୁମାଣୀ। ଡୁମାଣୀକି ଦର୍ଶନ କରିବି। ସେଠୁ ଗଲା ପରେ ମା ସିଂହାସନୀ ଆମ ଗାଁରେ ଅଛନ୍ତି, ଶକ୍ତିପୀଠ ଏଇଟା। ତ ଏଇ ଚାରିଟା ଦେବୀକି ଦର୍ଶନ କରିକି ମୁଁ ଯାଏ। ତ ଯେବେ ବି ମୁଁ ଯାଏ, ଚାରିଟା ଦେବୀକି ଦର୍ଶନ କରେ। ଆକ୍ଚୁଆଲି ସେଫଲି, ପୁରା ସେଫଲି ହିଁ ଯାଏ, ମୋର କେବେ କିଛି ଅସୁବିଧା ହୁଏନି। ଆଉ ଏବେ ହେଲାଣି 7:15, 7:20 ଟାଇମ୍ ହେଲାଣି। ମାନେ ପାଖାପାଖି ଘଣ୍ଟାଟେ, ପୁରା ଘଣ୍ଟାଟେ ଲାଗିଗଲା ମୋତେ ଏଇଠି ଆସିବା ପାଇଁକା ରାମେଶ୍ୱରରୁ। ପୁରୀରୁ ରାମେଶ୍ୱରଟା ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି, କାହିଁକିନା ଟିକେ ବେଶୀ ହମ୍ପସ ରୁହେ ନା। ତ ରାମେଶ୍ୱରରୁ ପୁରା ବାଣପୁର ଭଗବତୀ ମାତ୍ର ଘଣ୍ଟାଟେ, ଘଣ୍ଟେ ଭିତରେ ପୁରା ପ୍ରପରଲି ଆସିକି ପହଞ୍ଚିଯାଏ ମୁଁ। ଆଉ ବାକି ଏଇଠୁ ରହିଲା 45 କିଲୋମିଟର, ପୁରା ଜଙ୍ଗଲ ରାସ୍ତା, ପୁରା ଡେଞ୍ଜରିୟସ୍ ଜଙ୍ଗଲ କହିବାକୁ ଗଲେ। ତା ଦେହରେ ବାଘ, ଭାଲୁ ଆଉ ହାତୀ ଅଛନ୍ତି। ପ୍ରାୟତଃ ହାତୀ ରୁହନ୍ତି ଆଉ ବେଳେବେଳେ ଭାଲୁ ବାହାରନ୍ତି। ଏବେ କ'ଣ କହୁଛନ୍ତି ବାଘ ଗୋଟେ ଅଛି ବୋଲିକା, ବାଘଟା ଫିଟିକି ପଳେଇ ଆସିଛି କ'ଣ। ତ କ'ଣ ହବ କ'ଣ ନାହିଁ ତ ମୁଁ ଜାଣିନି, ବାସ୍ ସେଫଲି କିନ୍ତୁ ପହଞ୍ଚିଯିବି, ମୋର ଏଇଟା ଭରସା ଅଛି। ଚାଲ ଯିବା। ଭାଇ, କୋଉ ଭଳିଆ ଡେଞ୍ଜରିୟସ୍ ଜଙ୍ଗଲ ହେଇଛି, ଏ ଭିତରେ କେହି ଗୋଟେ ବି ନାହାନ୍ତି ମୋ ଛଡ଼ା। ମୋତେ ଛାଡ଼ିଦେଲା ପରେ ଏଠି କେହି ଗୋଟେ ଦେଖା ଦର୍ଶନ ନାହିଁ କାହାର ବି। ପୁରା ନିଛାଟିଆ ଏରିଆ। ଆଉ ମୁଁ ଏବେ ଯାଉଛି ଗୋଟେ ଘାଟି ଉପରେ, ମାନେ ପାହାଡ଼ ଉପରେ। ପାହାଡ଼ ଉପରେ ମେନ୍ ରୋଡ଼ ହେଇଛି ଏଇଟା। ମାନେ ଆପଣଙ୍କୁ ଭଲସେ ଦେଖାଯାଉନଥିବ, କିନ୍ତୁ ଦେଖନ୍ତୁ, ଗୋଟେ ବି ଗୋଟେ କେହି ଗୋଟେ ସାଇଡ଼୍ରେ କେହି ନାହିଁ, ମୋ ଆଗରେ ନାହିଁ, ମୋ ପଛରେ ନାହିଁ, କେହି ଗୋଟେ ନାହାନ୍ତି। ମୁଁ ଏକା ହିଁ ଏକା ଯାଉଛି ପୁରା। ଓହୋ ଭାଇ, ମାନେ ଅଗନା ଅଗନି ବନସ୍ତ ଭିତରେ ମୁଁ ବସିଛି ଏଇଠି। ଓ ଭାଇ, ପୁରା ଅଗନା ଅଗନି ବନସ୍ତ, ମାନେ ପୁରା ଜଙ୍ଗଲ ଏରିଆ। ଆକ୍ଚୁଆଲି କହିବାକୁ ଗଲେ ବହୁତ ମଜା ଲାଗୁଛି ଏ ରାସ୍ତାଟା, ବହୁତ ମଜାଦାର। କାହିଁକିନା ରୋଡ଼ ପୁରା ବହୁତ ବଢ଼ିଆ ସୁନ୍ଦର ରୋଡ଼ ହେଇଯାଇଛି। ଆଗରୁ ଯାହାକି ରୋଡ଼ ପୁରା ଖରାପ ଥିଲା, ବହୁତ ହି ଖରାପ ଥିଲା। ସେଥିପାଇଁ ଲୋକ ଆସନ୍ତି ଏପଟେ ଡରିବା ପାଇଁ, ମାନେ ସେଥିପାଇଁକା ଲୋକମାନେ ଡରନ୍ତି ଏ ରାସ୍ତାରେ ଆସିବା ପାଇଁକା। ତାପରେ ଜନ୍ତୁ ଜୁନ୍ତା ଭଲ ମନ୍ଦ ବହୁତ ସାରା ଅଛନ୍ତି। ଆଉ ମୋତେ ଯେଉଁ ଫୋନ୍ କରି କହିଥିଲେ ବାଘ କଥା, ମୋତେ ଲାଗୁଛି ଏଇଟା ମୋ ଡରେଇବା ପାଇଁକା। ଏ ମାହୋଲର ଆକ୍ଚୁଆଲି ମଜା ହିଁ ଅଲଗା। ତ ଘରେ ଆକ୍ଚୁଆଲି ମୋତେ ଡରଉଥିଲେ କି ନାଇଁ, ଏ ରାସ୍ତାରେ ବାଘ ଅଛି, ତୁ ଆସ ନା, ଇଏ ସିଏ, କାହିଁକି ନା ଜଙ୍ଗଲ ରାସ୍ତା ନା, ପୁରା ପୁରା ଜଙ୍ଗଲ ଭାଇ। ଏଠି ଗୋଟେ ମଣିଷ ନାହାନ୍ତି କେହି, ଗୋଟେ ମଣିଷ ନାହିଁ। ଜଙ୍ଗଲ ମଝିରେ ମୁଁ ଏବେ ବସିଛି ପୁରା। କୁଆଡ଼େ ଯୁଆଡ଼େ ଅନେଇବେ ଖାଲି କ'ଣ କହିଲେ, ଆକ୍ଚୁଆଲି ରାସ୍ତାଟା ବହୁତ ସୁନ୍ଦର ଭାବରେ ହେଇଯାଇଛି, ସେଥିପାଇଁ ମୁଁ ଏ ରାସ୍ତାରେ ଆସିଲି। ପୁରା ଏକ ନମ୍ବର ରାସ୍ତା ହେଇଯାଇଛି। ଆଗରୁ ରାସ୍ତା ଯାହାକି ପୁରା ଖରାପ ଥିଲା, ସେଥିପାଇଁ ଲୋକମାନେ ପୁରା ଡରନ୍ତି ଏ ରାସ୍ତାରେ ଆସିବା ପାଇଁକା। ମାନେ ଜନ୍ତୁ ଜନ୍ତା ତ ମାନେ ପ୍ରବଳ ଏ ରାସ୍ତାରେ, ତା ସାଙ୍ଗରେ ଚୋର ପ୍ରବଳ ଏ ରାସ୍ତାରେ ଥିଲେ। ତ ଯେହେତୁ ଦିନ ଚେଞ୍ଜ ହେଲାଣି ନା, ଲୋକମାନେ ଏତେ ଆଉ ହଇରାଣ କରୁନାହାନ୍ତି, ଚୋରି ଚାରି କରୁନାହାନ୍ତି, ସେଥିପାଇଁକା ମୁଁ ଏ ରାସ୍ତାରେ ପଳେଇ ଆସିଲି। ଏବେ ଟାଇମ୍ ହେଲାଣି କେତେ? ଟାଇମ୍ ହେଲାଣି ଭାଇ 8:30। ଟାଇମ୍ ପୁରା 8:30 ବାଜିଲାଣି ଏବେ। ଆଉ ଆକ୍ଚୁଆଲି ମୋତେ ମଜା ଲାଗୁଛି, ଏ ଜଙ୍ଗଲ ମଝିରେ ବସିବାର ଗୋଟେ ମଜା ଅଲଗା। ବହୁତ ଦିନ ହେଲା ଜଙ୍ଗଲ, ମାନେ ଏ ଜଙ୍ଗଲ ଏରିଆକୁ ଆସିନଥିଲି, ତ ମୁଁ ମିସ୍ କରୁଥିଲି, ଆକ୍ଚୁଆଲି ବହୁତ ହି ମିସ୍ କରୁଥିଲି ମୁଁ। ତ ଚାଲ ଯିବା। ଘରେ ଆକ୍ଚୁଆଲି ଅପେକ୍ଷା କରୁଛନ୍ତି ମୋତେ, ସବୁ ଅନେଇକି ବସୁଛନ୍ତି କେତେବେଳେ ଆସିବ, କେତେବେଳେ ଆସିବ। ଚାଲ, ଆଉ ଲେଟ୍ କରିବାନି। ତ ମାତ୍ର ଅଳ୍ପ ଏଇଠୁ ଆଉ କେତେ ଅଳ୍ପ ବାଟ ଅଛି, ଆଉ ବେଶୀ ବାଟ ବି ନାହିଁ। ତ 15 କିଲୋମିଟର ରାସ୍ତା। ଆକ୍ଚୁଆଲି ଏଠି ନା ନେଟୱାର୍କ ନାହିଁ, କିଛି ନାହିଁ, ବିଲକୁଲ ଏଠି ନେଟୱାର୍କ ନାହିଁ, କିଛି ନାହିଁ। ବହୁତ ହି ପୁରା ନିଛାଟିଆ ଏରିଆ, ପୁରା ଶାନ୍ତ ଏରିଆ। ମାନେ ହାତୀର ଭୟ ଟିକେ ଥିଲା। ହାତୀ ଏଠି କାହିଁକି ନା ବେଶୀ ହାତୀର ଭୟ ଥାଏ, ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଏପଟେ ଆଉ ସେପଟେ ଦି ସାଇଡ୍ରେ ପୁରା କଣ୍ଟାର ବାଡ଼ କରିଦେଇଛନ୍ତି, ମାନେ ପୁରା ବାଉଣ୍ଡ୍ରି କରିଦେଇଛନ୍ତି, ଯୋଉଥିପାଇଁକା ହାତୀ କୌଣସି ଜନ୍ତୁ ଜନ୍ତା ବାହାରକୁ ଆସିପାରିବେନି ବାହାରିକିରି। ତ ବହୁତ ହି ବଢ଼ିଆ ସିଷ୍ଟମ କରିଛନ୍ତି। ତ ଚାଲ, ଆଉ ଲେଟ୍ କରିବାନି, ଯିବା। ବାପରେ, ଓହୋ। ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି। ବାହ, ତ ମଜାଦାର ଏରିଆ, ବାହ। ତ ଭାଇ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ଲାଷ୍ଟ ପଏଣ୍ଟରେ। ଏଠୁ ମାତ୍ର ଘର ରହିଲା ମୋର 1 କିଲୋମିଟର। ତ ଇଏ ରହିଲା ମା ସିଂହାସନୀଙ୍କ ପୀଠ। ତ ଏଇ ବିଷୟରେ ମୁଁ ଆପଣଙ୍କୁ ପଛରେ ଜଣେଇବି ଏ ମାଆଙ୍କର କ'ଣ ରହସ୍ୟ ଅଛି, କ'ଣ ନାହିଁ। ବହୁତ ହି ରହସ୍ୟମୟ, ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଲିଙ୍କ ଅଛି ମାଆଙ୍କର ପୁରା।
ତ ପ୍ରଭୁ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁକା ମା ଏଠି ଆବିର୍ଭାବ ହେଇଥିଲେ। ତ ତାର ଗୋଟେ ସୁନ୍ଦର ରହସ୍ୟ, ସୁନ୍ଦର କାହାଣୀ ଅଛି। ମୁଁ ଆପଣଙ୍କୁ ପୁରା ଜଣେଇବି, ଏବେ ନୁହଁ, ପୁଣି ଆସିବି, ମୁଁ ପୁଣି ଆସିକି ଜଣେଇବି। ଏଠି ପୁରା ଏଣ୍ଟାୟାର ଏରିଆ ଆମେ ପୁରା ଏକ୍ସପ୍ଲୋର କରିବା। ତ ମୁଁ ଏବେ ଚାଲିଲି ମୋ ଘରକୁ। ମାତ୍ର ଏଇଠୁ ରହିଲା 1 କିଲୋମିଟର, ମାନେ ମୋ ଗାଁ ଏଇଟା। ତ ଆପଣମାନେ ଭାବୁଥିବେ ମୁଁ କେଉଁଠି ରୁହେ ଆକ୍ଚୁଆଲି, ପୁରୀ ନା ଗାଁ, କ'ଣ ମୋର ସବୁ ରହସ୍ୟ, ଆପଣ କିଛି ବୁଝିପାରୁନଥିବେ। ତ ଏଇଟା ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ପୁରା ଡିଟେଲ୍ସ ଜଣେଇବି, କେଉଁଠି ରୁହେ, କ'ଣ କରେ, କ'ଣ ନାହିଁ, କେମିତି ଟ୍ରାଭେଲ୍ କରୁଛି, କ'ଣ ଭଲ ମନ୍ଦ, ପିକନିକ୍। ଆଉ ଗୋଟେ ବାଗେଶ୍ୱର ଧାମର ଭିଡ଼ିଓ ପକେଇଥିଲି, ତ ତା ଉପରକୁ ନେଇକି ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି, ବହୁତ ଖରାପ, ବହୁତ ଭଲ, ବହୁତ ସାରା ଜିନିଷ ଆସିଛି। ତ ତାକୁ ନେଇକି ଗୋଟେ କୋଶ୍ଚିନ୍ ଆନ୍ସରର ଗୋଟେ ଭିଡ଼ିଓ ମୁଁ ବନେଇବି। ତ ବହୁତ ଶୀଘ୍ର ସେ ଭିଡ଼ିଓ ଆସିବାକୁ ଯାଉଛି। ତ ଚାଲନ୍ତୁ, ଏବେ ଯିବା ଘରକୁ ଆମେ। କାଣା ଆଇ କୁହା ହେଲା? ଶୁଭ ସକାଳ। ଆକ୍ଚୁଆଲି କାଲି ରାତିରେ ଆସିକି ପହଞ୍ଚିଲି ମୁଁ, ହେଲେ ବହୁତ ରାତି ହେଇଗଲା। ତାପରେ ପହଞ୍ଚୁ ପହଞ୍ଚୁ ସମସ୍ତଙ୍କ ଇମୋସନ୍ ଆରମ୍ଭ ହେଇଗଲା ପୁରା। ବହୁତ ଦିନ ପରେ ମୁଁ ଦେଖିଲେ ସମସ୍ତେ ପୁରା, ସମସ୍ତଙ୍କ ହାଲତ ପୁରା ଖରାପ ଥିଲା, ଯେଉଁଥିପାଇଁ ମୁଁ ଭାବିଲି କି ବ୍ଲଗିଂ କରିବାଟା ଠିକ୍ ହେବନି। ତାପରେ ଖାଇ ପିଇକି ଭାଇ ଆରାମସେ ଶୋଇପଡ଼ିଲି। ଗଲି, ଗାଧୁଆ ପାଧୁଆ କଲି, ଖାଇ ପିଇକି ଶୋଇପଡ଼ିଲି। ତ ସକାଳୁ ସକାଳୁ ଉଠିଲି। ଉଠୁ ଉଠୁକା ମୋତେ ମାନେ ଏବେ କେତେ, 5:30, 6ଟା ହେଇଛି ମାତ୍ର, 6ଟା, ଏବେ ମାତ୍ର 6ଟା ଟାଇମ୍ ହେଇଛି। ତ ସକାଳୁ ସକାଳୁ ଏମାନେ ମୋତେ ଲଗେଇ ଦେଇଛନ୍ତି କ'ଣ ନା ଧାନ ବିଲରେ ତଳି ପଡ଼ିବ, ଧାନ ନେଇକି ଆସେ। ତ ମୁଁ ଧାନ ଆଉ ଟୋକେଇ, ମାନେ ସକାଳୁ ସକାଳୁ ମୁଁ ଧାନ ଆଉ ଟୋକେଇ ମାନେ ବୋହୁଛି ବିଲକୁ। ମାନେ ଆଉ କ'ଣ କହିବି ଆଉ, ସକାଳୁ ସକାଳୁ ଗୋଟେ କାମ ଲଗେଇ ଦେଇଛନ୍ତି ମୋତେ ପୁରା। ଆଉ କ'ଣ ଆଉ କରିବି, ସକାଳୁ ସକାଳୁ ଲଗେଇ ଦେଇଛନ୍ତି କାମରେ। ଆସ। ତାପରେ ଧୀରେ ଧୀରେ କମିଯିବ। ଆଉ ଗୋଟେ ନେଇ ଆସିବି ଯାଇକି, ନହେଲେ ଆଉ ଗୋଟେ ନେଇ ଆସିବି। ଆଉ ପାଗ ହେଇନି। ମୁଁ ନେଇଯାଉଛି, ରହିଥାଅ, ଥାଉ ଥାଉ, ତାଙ୍କୁ କୁହରୁ ଥିବେ, ମୁଁ ନେଇଯାଉଛି। ବାପରେ, ଓ ସକାଳୁ ସକାଳୁ ପଡ଼ିଯିବ ଗାଡ଼ି ନହେଲେ। ସକାଳୁ ସକାଳୁ ବିଲ କାମ। ଆକ୍ଚୁଆଲି ମୁଁ କେବେ, ସତ କଥା, କେବେ ମୁଁ ବିଲ କାମ କରିନି। ସବୁବେଳେ ଆସିବି, ବୁଲି ବାଲିକି ପଳେଇବି। ଆଜି ମୁଁ ଠିକ୍ ସମୟରେ ଆସିଛି ଆବି। ତ ଏବେ ଯେଉଁ ସମୟରେ ମୁଁ ଆସିଛି, ଆକ୍ଚୁଆଲି ତଳି ପକେଇବା ସମୟ ଏଇଟା। ବର୍ଷା ଦିନ ତଳି ପଡ଼େ ଜାଣିଥିବେ, ତ ସେଇ ସମୟ ଏଇଟା। ବାସ୍, ଗୋଟେ ମଜା ଲାଗିବ। ଚାଲ ଯିବା ଦେଖିବା। ପଳେଇଲା ଦିଟା ଅଖା ବାକି। ଇଏ ରହିଲା, ଇଏ କିଛି ଅଲଗା ଲୋକଙ୍କର ତଳି ପଡ଼ିଛି ଏଠି, ସେଠି ପଡ଼ିଛି ତଳି, ତ ସେଇଟା ଅଲଗା ଲୋକମାନଙ୍କର ସବୁ। ଆଉ ଏଇଟା, ଏଇ ବିଲଟା ଚାଷ ହେଇଯାଇଛି। ଇଏ ହେଉଛି ତଳି ପକେଇବା ବିଲ, ଏଇଟା ଗୋଟେ ତଳି ପଡ଼ୁଛି ଏବେ। ଇଏ ରହିଲା ମାମୁଁ, ଆଉ ସେ ଜଣେ ପିଇସା ହେବେ, ଏ ମଉସା ସରି ହେବେ। ଆଉ ସେ ଜଣେ ଭାଇ ଠିଆ ହେଇଛନ୍ତି ଆମର। ବାକି ଚାଲିଛି, କାମ ଚାଲିଛି ପୁରା। ଏଇଟା ପୁରା, ଏଇଟା, ଏଇଟା ଆଉ ସେଇଟା ପୁରା ସବୁତକରେ ଧାନ ଚାଷ ହବ ଏଇ ଗୋଟିଏ ଜାଗାରେ ତଳି ପଡ଼ିଲେ ଗୋଟିଏ ଜାଗାରେ। ଆଉ ଏମିତି ସବୁ ରହିଲା ପାହାଡ଼। ଆଉ ପୁରା ଦେଖୁଥିବେ କେତେ ସୁନ୍ଦର ଏରିଆ ପୁରା ଭାଇ, ପୁରା ସୁନ୍ଦର ନେଚର ସାଙ୍ଗରେ ଏଠି ମିଶିକି କାମ କରିବେ ପୁରା ଧାନ ବିଲରେ ବସିକିରି। ଭାଇ, ଅଲଗା ପ୍ରକାର ଜାଗା ହେଇଛି ପୁରା। ଆକ୍ଚୁଆଲି ମୋତେ ଭଲ ଲାଗେ ଏଇଠିକି ଆସିଲେ, ଗୋଟେ ସୁକୁନ, ମୋତେ କହିବାକୁ ଗଲେ ଗୋଟେ ଶାନ୍ତି ଲାଗେ ପୁରା ଏଇ ଜାଗାଟା ଗୋଟେ। ବାह। ଗୋଟେ ଅଲଗା ସୁକୁନ କହିବାକୁ ଗଲେ, ଅଲଗା ମଜା ଗୋଟେ ଏଠି।
କ'ଣ ଏମିତି ହଉଛ ତମେ? କାଇଁ କନ କନ ହଉଛ? ଏଇଟାର କ'ଣ ପ୍ରୋବ୍ଲେମ୍ ହଉଛି ବୋଧେ। ମତେ ଲାଗିବ। ହଁ, ପଳଉଛନ୍ତି ଲୋକ। ମୋ ଦ୍ୱାରା କାମ ନୁହଁ, ମୋ ଦ୍ୱାରା ଏ କାମ ନୁହଁ। ଡରିକି ପଳେଇଲେ ଗାଈମାନେ। ମାନେ ସେମାନଙ୍କର ଆକ୍ଚୁଆଲି ଭାଇ ଚାଷ କାମ ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ନେକ୍ସଟ ଲେଭେଲ କାମ। ସବୁଠୁ ଅଧିକ କଷ୍ଟ ଯଦି ଥିବ କେଉଁ କାମ, ତାହେଲେ ମୋତେ ଲାଗୁଛି ଚାଷ ଥିବ ସିଏ, ଚାଷ କାମ। କାହିଁକିନା ଯେଉଁ ବିଲରେ ମାନେ ଆମେ ନର୍ମାଲି ଚପଲ ପିନ୍ଧି ଚାଲିବାଟା କଷ୍ଟ, କାହିଁକିନା କଣ୍ଟା ପୁରା ଫୁଟିକି ବାହାରି ପଡ଼ୁଛି। ସେଥିରେ ସେମାନେ ଖାଲି ପାଦରେ ବୁଲିକି ପୁରା କାମ କରୁଛନ୍ତି ମାନେ ବିଲରେ। ତ ଭାଇ କଷ୍ଟ କାମ ଭାଇ, ବହୁତ କଷ୍ଟ କାମ। ମାନେ ମୁଁ ଯେଉଁ ବାହାରେ ବୁଲୁଛି, ତାଠୁ ବୋଧେ 100 ଗୁଣ କଷ୍ଟ ହେଇଥିବ ମୋତେ ଲାଗୁଛି ଚାଷ। ଲାଗୁଛି କ'ଣ ନାହିଁ, ସତ କଥା ଏଇଟା, ତାଠୁ 100 ଗୁଣ କଷ୍ଟ ହେଉଛି ଚାଷ ଭାଇ, ମାନିବାକୁ ପଡ଼ିବ। ମୁଁ ସବୁବେଳେ ଆସିବି, ଖାଲି ଏମିତି ବୁଲିକି ଯିବି। ଧାନ କଟା ସମୟରେ ଛୁଟି ମିଳେ ନା, ତ ସେ ସମୟରେ ଛୁଟି, ସେତେବେଳେ କଲେଜ ସ୍କୁଲ ଟାଇମ୍ରେ ଛୁଟି ମିଳେ, ତ ମୁଁ ଆସେ ସେ ସମୟରେ, ଆସିକି ବୁଲି ବାଲିକି ପୁରା ଏଣ୍ଟାୟାର ଏରିଆରେ ଯାଏ। କାହିଁକିନା ଛୁଟି କେବଳ ଛୁଟିରେ ହିଁ ମୁଁ ଆସେ। ଆପଣମାନେ ଭାବୁଥିବେ ଯେ ମୁଁ କେଉଁଠି ରୁହେ, କ'ଣ କରେ, କ'ଣ ନାହିଁ। ଆକ୍ଚୁଆଲି ଜଣେଇବି ଆପଣଙ୍କୁ, ତାର ଗୋଟେ ଏକ୍ସଟ୍ରା ବ୍ଲଗ୍ ଆସିବ, ନୂଆ ବ୍ଲଗ୍ କହିଥିଲି ଯେମିତି ଆପଣଙ୍କୁ କାଲି, ତ ତାର ଗୋଟେ ନୂଆ ବ୍ଲଗ୍ ଆସିବ, କୋଶ୍ଚିନ୍ ଆନ୍ସର୍ର ବ୍ଲଗ୍। ସେଇଥିରେ ମୁଁ ପୁରା ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଆଉ ଚାଲନ୍ତୁ, ଏବେ ମୁଁ ଚାଲିଲି, ଘରକୁ ଯିବି। ତାପରେ ଗାଧୁଆ କରିକି ମୁଁ କିଛି କାମ ଅଛି, ଘରର କାମ ଗୁଡ଼ା ସବୁ କମ୍ପ୍ଲିଟ୍ କରିବି। ତାପରେ ଦେଖିବା ପୁଣି ଆଉଥରେ କେଉଁଠି ବ୍ଲଗିଂ କରିବା, କ'ଣ କରିବା, କ'ଣ ନାହିଁ। ବହୁତ ସାରା ଜାଗା ଅଛି ଯେଉଁଟାକି ମୋତେ କମ୍ପ୍ଲିଟ୍ କରିବାର ଅଛି। ଆଉ ବାସ୍ ଆସିକି ଘରେ ପହଞ୍ଚିଗଲି। ସମସ୍ତଙ୍କର ଭାବନା ଭାଇ ଅଲଗା ପ୍ରକାର ଥିଲା, ଯେହେତୁ ମୁଁ ଏତେ ଦିନ ପରେ ଆସିଛି, କାନ୍ଦି ବୋବାଇ ପୁରା ସବୁ ଆଣ୍ଠି ହେଇଥିଲେ। ତ କିଛି ନାହିଁ, ବାସ୍ ମୋତେ ବି ଭଲ ଲାଗିଲା, ବହୁତ ସମୟ ପରେ ସମସ୍ତଙ୍କୁ ଦେଖିଲି। ଆଉ ଗୋଟେ ମାସ ପାଖାପାଖି ରହିବାର ଅଛି ମୋତେ, କିଛି କାମ ଅଛି ଯେଉଁଥିରେ କି ମୋତେ ମାସେ ଦେଢ଼ ମାସ ପାଖାପାଖି ଲାଗିବ। ତାପରେ ଭାଇ ଆଉ ଫୁର୍ସତ ନାହିଁ, ତାପରେ କଣ୍ଟିନ୍ୟୁ, ପୁରା କଣ୍ଟିନ୍ୟୁ ଟ୍ରାଭେଲ୍ କରିବି, ଯେତେବେଳେ ଯାଏଁ ଆପଣଙ୍କ ସପୋର୍ଟ ପୁରା ଫୁଲ୍ ନ ମିଳିଛି ମୋତେ, ଯେତେବେଳେ ଯାଏଁ ମୁଁ ଟିକେ ପରଫେକ୍ଟ ଲେଭେଲରେ ନ ଆସେ, ସେତେବେଳେ ଯାଏଁ ମୁଁ ଫେରିବିନି। ପୁରା ନର୍ଥ ଇଣ୍ଡିଆ, ପୁରା ଏଣ୍ଟାୟାର ଏରିଆ କମ୍ପ୍ଲିଟ୍ କରିକି ଆସିବି। ତ ଆପଣଙ୍କ ସପୋର୍ଟଟା ମୋତେ ନିହାତି ଦରକାର। ବାସ୍ ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ବହୁତ ଦିନ ପରେ ଯେହେତୁ ଭିଡ଼ିଓ ବନେଇଲି, କେମିତି କ'ଣ ଲାଗିଛି ମୁଁ ତ ଜାଣିନି। ଖରାପ ଲାଗିଥିଲେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ମୁଁ, ଜୟ ଜଗନ୍ନାଥ।